ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ପୋଖରୀର ଦେଶୀ କଉ ମାଛର ବେସର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି।
ମୁଁ ଜିଅନ୍ତା କଉ ମାଛକୁ ନେଇଛି। ତାପରେ ମୁଁ ଏଇ ମାଛକୁ ଭଲ ଭାବେ କାଟିକି ଭଲ ଭାବେ ସଫା କରି ନେଇଯାଇଛି ଧୋଇକି। ତାପରେ ମୁଁ ତାକୁ ମ୍ୟାରିନେଟ୍ କରି ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଯାଉଛି ଆଉ ହଳଦୀ ପାଉଡ଼ର ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି, ଆଉ ତାକୁ ହାତରେ ଭଲ ଭାବେ ଗୋଳେଇ ନେଇଯାଉଛି। ତାପରେ ମୁଁ ମସଲା ପାଇଁ ନେଇଯାଇଛି 2 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ, 3 ଟେବୁଲ୍ ସ୍ପୁନ୍ ପାଖାପାଖି ଜିରା, 4ଟା କଞ୍ଚା ଲଙ୍କା, 3ଟା ଶୁଖିଲା ଲଙ୍କା ଆଉ 3ରୁ 4ଟା ପିସ୍ ପାଖାପାଖି ଛୋଟ ଅଦା, 15ରୁ 16 କୋଲା ରସୁଣ ଆଉ ଦରକାର ଅନୁସାରେ ପାଣି। ତାକୁ ଭଲ ଗ୍ରାଇଣ୍ଡ କରି ନେଇଯାଉଛି। ମାଛ ବେସର ପାଇଁ ଏସବୁ ସାମଗ୍ରୀ ଦରକାର। କିଛି ଆଳୁକୁ ଏହିପରି ଭାବରେ କାଟି ନେଇଯାଇଛି। ତାପରେ କିଛି ଧନିଆ ପତ୍ରକୁ ଚପ୍ କରି ନେଇଯାଇଛି, କିଛି ପିଆଜକୁ ମଧ୍ୟ ଚପ୍ କରି ନେଇଯାଇଛି, କିଛି ଟମାଟୋକୁ ମଧ୍ୟ ଚପ୍ କରିନେଇଛି, ହଳଦୀ ପାଉଡ଼ର, ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ଆମ୍ବୁଲ ଆଉ ସୋରିଷ ତେଲ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଏବେ ଭଲ ଭାବେ ଗରମ ହେଇଯାଇଛି ଆଉ ତାପରେ ମୁଁ ତେଲ ପକାଇ ନେଇଯାଇଛି 4 ଟେବୁଲ୍ ସ୍ପୁନ୍ ପାଖାପାଖି। ତେଲ ଏବେ ବହୁତ ବଢ଼ିଆ ଭାବେ ଗରମ ହେଇଛି। ତାପରେ ପକାଇ ନେଲି ମାଛକୁ ଆଉ ସବୁ ମାଛ ଗୁଡ଼ିକ ଏହିପରି ଭାବରେ ପକାଇ ନେଇଯାଉଛି। ଆଉ ଗୋଟେ ସାଇଡ଼୍ କ୍ରିସ୍ପି ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ଏବେ ଦେଖିପାରୁଥିବେ, ଗୋଟେ ସାଇଡ଼୍ ମାଛ ବହୁତ ବଢ଼ିଆ ଭାବେ ହେଇଗଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ମାଛ ବହୁତ ବଢ଼ିଆ ଭାବେ ହେଇ ଆସିଲାଣି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆଉ ଯେହେତୁ ପୋଖରୀ ମାଛ, ଭଲ ଭାବେ ନ ଭାଜିଲେ ଆଇଁଷିଣିଆ ଲାଗିବ। ଏହିପରି ଭାବରେ ଫ୍ରାଏ କରି ନେବେ। ମାଛ ବହୁତ ବଢ଼ିଆ ଭାବେ ଦୁଇ ସାଇଡ଼୍ ହେଇଯାଇଛି। ପ୍ଲେଟ୍କୁ କାଢ଼ି ନେଇଯାଇଛି ସବୁ ମାଛ ଗୁଡ଼ିକ। ବାକି ବଳକା ତେଲରେ ପଞ୍ଚୁ ଫୁଟଣ ପକାଇ ନେଲି, ପିଆଜକୁ ପକାଇ ନେଲି ଆଉ ସେଇଥିରେ ଆଳୁକୁ ମଧ୍ୟ ସାଙ୍ଗେ ସାଙ୍ଗେ ପକାଇ ନେଲି। ପକାଇ ନେଲି ଗୋଟେ ଟମାଟୋ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲି ଆଉ ତାକୁ ଭଲ ଭାବେ କଷି ନେଲି। ଆଉ ପିଆଜକୁ ଭାଜିକି ଆଳୁକୁ ପକାଇ ଭାଜିବେନି ତାପରେ, ନହେଲେ ପିଆଜ ପୋଡ଼ିଗଲେ ବିଲକୁଲ ବି ତାର ଟେଷ୍ଟ ଭଲ ଆସିବନି। ତାପରେ ପକାଇ ନେଲି ସବୁ ମସଲାକୁ ଆଉ ଗୋଟେ ସ୍ପୁନ୍ ପାଖାପାଖି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ କଷି ନେଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଆଉ ବେଶୀ ଆମେ କଷିବାନି, ନହେଲେ ପିତା ହେଇଯିବ। ଦେଖିପାରୁଥିବେ, ମସଲା କଲର୍ ବହୁତ ବଢ଼ିଆ ଭାବେ ଆସିଯାଇଛି। ଏବେ ଆମେ ପାଣିକୁ ପକାଇ ନେବା। ମୁଁ 4ରୁ 5ଟା ବାଉଲ୍ ପାଖାପାଖି ପାଣି ପକାଇ ନେଇଯାଇଛି। ଆମେ ସେଇ ମସଲାକୁ ଆଉ ଆଳୁକୁ ସିଝିବାକୁ ଛାଡ଼ି ନେବା। ଆଉ ମୁଁ ଏବେ ଲିଡ଼୍ ଦେଇଦେଉଛି 7 ମିନିଟ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏବେ ମୁଁ ଲିଡ଼୍କୁ ଖୋଲି ନେଇଯାଇଛି। ତାପରେ ପକାଇ ନେଲି ଆମ୍ବୁଲ। ଆଳୁ ଅଧା ସିଝିଲା ପରେ ଆମ୍ବୁଲକୁ ହିଁ ପକାଇବେ। ମାଛ ଗୁଡ଼ିକ ତାପରେ ପକାଇ ନେବେ ଆଉ ତାକୁ 10ରୁ 15 ମିନିଟ୍ ଛାଡ଼ି ନେବେ। ଦେଖିପାରୁଥିବେ, ଏବେ ମୁଁ ଲିଡ଼୍କୁ ଖୋଲି ନେଇଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ତରକାରୀ। ଲାଷ୍ଟକୁ ପକାଇ ନେଲି ଧନିଆ ପତ୍ରକୁ। ଯେହେତୁ ମାଛ ବେସର ବେଶୀ ମୋଟା ରହିଲେ ଭଲ ଲାଗିବନି କିମ୍ବା ପତଳା ରହିବନି ଝୋଳ, ଏତିକି ହିଁ ରହିବା ଦରକାର। ତା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଉଛି। ମୁଁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ତାପରେ ତରକାରୀ ସୁନ୍ଦର ଦେଖାଯିବ। ଆଉ ଟିକେ ଧନିଆ ପତ୍ରକୁ ମଧ୍ୟ ପକାଇ ନେଲି। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ କଉ ମାଛ ବେସର। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଏଇ କଉ ମାଛ ବେସର ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।